ଆସିଥିଲି ମାମୁଁ ଘର ବୁଲିବାକୁ। ଏବେ ଦେଖନ୍ତୁ ଭାର୍ଗବୀ ନଦୀ ବ୍ରିଜ୍ ଏଇଟା। ଆସନ୍ତୁ ଦେଖିବା ଏଇଟା କେତେ ବଡ଼ ବ୍ରିଜ୍ ଏଇଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆସନ୍ତୁ ଦେଖିବା। କେଡ଼େ ବଡ଼।
ବହୁତ ସୁନ୍ଦର ଲାଗୁଛି। ଉପରକୁ ଯାନି।
ସେପଟେ ପୁରା ହଉଛି ବାଲି।
କୋଉପଟେ? ହଁ, ସେତେ ବାଟ ସେ ବାଲି ସେଠି।
ଏଠି ଆମର ପାଣି, ଏଠି ବହୁତ ପାଣି।
ହଁ। ହଁ, ହଉ, ଯିବା।
ହଁ, ସେପଟେ ଆମ ମାମୁଁ ଘର ଆଉ।
ହୁଁ, ଏପଟେ ତ ରହିଲା ମାମୁଁ ଘର ଆଉ ଏପଟେ ତ ବ୍ରିଜ୍ ଆଉ ମାମୁଁ ଘର ବ୍ରିଜଟା ଆଉ।
ଏଇଠି ଅଳ୍ପ ବାଟ ଆଉ।
ହୁଁ, ଛିଡ଼ା ହେଇଛନ୍ତି, ଯିବା ଆଉ। ଘରକୁ ଯିବା ଟିକେ ଦରକାର ନା ଯିବାନି? ହଁ।
ଯିବାନି।
ଯିବାନି? ଆୟୁଷ କହୁଛନ୍ତି ଯିବାନି ଘରକୁ। ବହୁତ ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି ବ୍ରିଜଟା? ହଁ, ହଉ, ଯିବା ଘରକୁ। କ'ଣ ସେ ଘରେ କରୁଛୁ ଆୟୁଷ?
ଖୋଜୁଛି।
କ'ଣ ଖୋଜା ହଉଛି? ହଁ।
ହଉଛି ବ୍ରସ୍।
ଦେଖନ୍ତୁ, ଆୟୁଷ ପୁରା କାମରେ ଲାଗି ଯାଇଛନ୍ତି। ତା ବାବା ଫ୍ୟାନ୍ କାମ କରୁଥିଲେ, ସେ କହିଲା ଯେ ମୁଁ କାମ କରିବି, ମୋତେ ଦେଇଦିଅ।
ଛିଡ଼ି ଯାଇଛି।
କ'ଣ ହେଇଛି?
ଛିଡ଼ି ଯାଇଛି ସେଇଟା ଏଥର।
କ'ଣ ଛିଡ଼ି ଯାଇଛି?
ସେଇଟା।
ହୁଁ।
ଏଇଆକୁ ଯୋଉ ଛିଡ଼ି ଯାଇଛି।
ତା ତୁଳିଟା ଛିଣ୍ଡି ଯାଇଛି।
ହାତୁଡ଼ି ତୁଳି ଏଇଥିରେ ପିଟିବ ନା।
ଆୟୁଷ ପୁରା ଜୋରସୋରରେ ଲାଗି ଯାଇଛନ୍ତି କାମରେ। ତା ବାବା ସଫା କରୁଥିଲେ ଫ୍ୟାନ୍। ଗୋଟେ ଆଇଡ଼ିଆ ଖର୍ଚ୍ଚ କଲା। ତା ବାବା ଗୋଟେ କପଡ଼ାରେ ପୋଛୁଥିଲେ, ସିଏ କହିଲା ନାଇଁ ବାବା, ବ୍ରସ୍ ଅଛି, ବ୍ରସ୍ ଆଣିକି ସଫା କରିବ। ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ସଫା କରି ଚାଲିଛନ୍ତି। ଗୋଟେ ମେକାନିକ ହବ ଆୟୁଷ ନା?
ଦେଖ କେତେ ଅଳିଆ।
ତମେ ଏମିତି ଏମିତି ସଫା କରିପାରିଥାନ୍ତ? ହଁ।
ଅଳିଆ ଉଡୁଛି।
କେତେ ପାଉଡ଼ର ଅଛି ମୁହଁରେ ଇଏ କରେ, ନାକ ଭିତରେ ପଶିଯିବନି ସବୁ ମଇଳା। କେତେ ମଇଳା ଜିନିଷ ବାହାରୁଛି ତା ଦେହରୁ। ନାଇଁ, ତମେ ଯେଉଁ ଏଇନେ ସଫା କରୁଥିଲ, ତମର ଏତିକି ଆଇଡ଼ିଆ ଥିଲା? ହଁ।
ହଁ? ଏ ବ୍ରସ୍ ଦେଖନ୍ତୁ। ସାଙ୍ଗମାନେ, ମୁଁ ଏବେ କରୁଛି ସଫା ଫ୍ୟାନ୍।
ଆଖି ପଡ଼ିବ।
କେତେ ଅଳିଆ କିନ୍ତୁ ବାହାରୁଛି।
ବହୁତ ମଇଳା। ମାନେ କେତେ ସୁନ୍ଦର ଭାବରେ ସଫା କରି ସେ ସଫା କରିସାରିଲାଣି ଦେଖ। ହେଲା, ତମେ ଏତେ ଥର ଫ୍ୟାନ୍ ପୋଛିଛ, କିନ୍ତୁ ତମର ଏତିକି ଆଇଡ଼ିଆ ଥିଲା କି? ହଁ। ତମର ଏତିକି ଆଇଡ଼ିଆ ନଥିବ।
ତୁ ଏଇ ଗୋଟାକ ଏମିତି ମାନେ ଫ୍ୟାନ୍ ଲଗେଇଲ, ସେ ଏମିତି ଉପରକୁ କାହିଁ ଟେକି ଯାଉଛି?
ଢିଲା ହେଇଯିବ। କେତେ ମଇଳା ଲାଗିଛି।
ଦେଖ। ଦେଖ ଦେଖ କଲି। ଦେଖ।
ସେ ହେଇଯିବନି ସେମିତି ଆଉ।
ତା ଭିତରଟା ଅଛି ବା।
ନାଇଁ, ସେ ତଳଟା ସଫା କରିବନି। ଦେଖନ୍ତୁ କେତେ ମଇଳା ଲାଗିଛି ସେ ଫ୍ୟାନ୍ ଭିତରେ।
ଆୟୁଷ, ଫ୍ୟାନ୍ ପୋଛା ସରିଗଲା? ଚାଲିଛି। ହଁ, ସବୁ ରେଞ୍ଚି ପତ୍ର ଆସିକି ଖୋଲା ଖୋଲି ହେଇଯାଇଛି ଆୟୁଷର।
ତାକୁ ଧୁଆ ହେଇଯିବ।
ହଁ, ସେ ଧୁଆ ହେବ, ବେଶୀ ନା ଢାଳିଛି। ଆଉ କ'ଣ ରୋଷେଇ ସରିଲାଣି? କ'ଣ ଆଜି ରୋଷେଇ ହେଉଛି?
ଆଜି ତ ସାଧା, ଗୁରୁବାର, ଅରୁଆ ଡାଲମା ହେଲା, ପୋଟଳ କଷାଟା ହେଉଛି ଆଉ। ପୋଟଳ କଷା ହେଉଛି।
ହଁ।
ନିଅ, ଖାଇବ ନିଅ।
ରେଡ଼ି ଆଉ। ମସଲା ପଡ଼ିଯାଇଛି ସବୁ?
ସବୁ ପଡ଼ିଯାଇଛି, ଖାଲି ଅମୁଲ ଦିଆହବ, ଫୁଟିବ ଆଉ।
କାଜୁ ପକେଇ ଦେଇଛ?
ସବୁ। ତରକାରୀ ଏବେ
ଏଇ ବ୍ରସ୍।
ସରିଗଲା। ସେ କୁଆଡ଼େ ଯାଉଛି?
ଇଏ ଓଦା ହେଲେ କଣ ହବ?
ହଁ, କୁଆଡ଼େ ଧରିକି ଆକୁ ସବୁ ଯାଉଛନ୍ତି? ଘରେ ପୁରା କାମରେ ପୁରା ବିଜି ଆଉ। ଆୟୁଷ ବାବା ପୁରା କାମରେ ବିଜି ଅଛନ୍ତି ଏବେ। କ'ଣ ସଫା ଚାଲିବ ତାକୁ।
ମାନେ ସାମ୍ପୋ ପଡ଼ିକି ସଫା ହେବ। ହୁଁ।
ସାମ୍ପୁ ପଡ଼ିଲେ ପୁରା ସଫା ହେଇଯିବ ଆଉ।
ପୁରା ପରିଷ୍କାର ହେଇଯିବ। ଦେଖନ୍ତୁ ଆୟୁଷ କେତେ କାମ କରୁଛନ୍ତି। ସେ କ'ଣ ଚାଲିଛି? ମାନେ ଏମିତି ପୁରା ବ୍ରସ୍ ମରା ହେଇକି ସଫା ହେବ ନା?
ଏମିତି ମାରିଦେଲେ ପୁରା ସଫା।
ସାମ୍ପୋ ନା ସର୍ଫ ପକେଇଲେ ସେଥିରେ?
ସାମ୍ପୋ।
ସାମ୍ପୋ। ଦେଖନ୍ତୁ, ଆୟୁଷ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି କାମରେ। ଦେଖନ୍ତୁ, ଏଇଟା ପୁରା ପତ୍ରଟା ଦେଖନ୍ତୁ, ଫ୍ୟାନ୍ ପତ୍ରଟା ପୁରା ସଫା କରିସାରିଲାଣି, ମାନେ ବ୍ରସ୍ ମାରି ମାରିକା। ଦେଖନ୍ତୁ, ଗୋଟେ ପିଲା ପୁରା ତଳେ ପୁରା ଲାଗିଗଲାଣି, ପୁରା କଷ୍ଟରେ, ପୁରା ଜୋରସୋରରେ ଲାଗିଯାଇଛନ୍ତି କାମରେ। ଦେଖନ୍ତୁ, ଯଦି ଫ୍ୟାନ୍ ସଫା କରିବାର ଅଛି, ଆୟୁଷଙ୍କ ପାଖକୁ ନେଇକି ଆସିବେ ହେରି। ଆୟୁଷ ପୁରା ବହୁତ ଆଇଡ଼ିଆର ସହିତ ସଫା କରିଦେବେ ଫ୍ୟାନ୍କୁ। ଦେଖନ୍ତୁ, ସେ କେଉଁ ଭଳି ଭାବରେ ପୁରା ପରିଷ୍କାର କରି ଚାଲିଛନ୍ତି। ଓଦା କପଡ଼ା କ'ଣ କରିବ? ସଫା ହେଇଗଲା। ବହୁତ ପୁରା ପରିଷ୍କାର ଆଉ। ହଁ, କ'ଣ ସଫା ହେଇଗଲାଣି ଟିକେ? କେତେ ସମୟ ଲାଗିଲାଣି ସଫା କରିବାକୁ?
ସଇଲା।
ହଁ।
ସଇଲା।
ଆୟୁଷକୁ ଦେଖନ୍ତୁ, କେତେ ସମୟ ଲାଗିଲାଣି, ପୁରା ପରିଷ୍କାର କରିଦେଇଛନ୍ତି। ଦେଖନ୍ତୁ, ପୁରା ସଫା କରିଦେଇଛି ନା?
ପୁରା ସଫା। ମୁଁ ବି ସଫା ହେଇଗଲି।
ସବୁ ଓଦା ହେଇଗଲି, କହୁଛି ମୁଁ ବି ସଫା ହେଇଗଲି।